ମୋର ଖାଇବା ସରିଗଲା। କିଲୋ ହବ ପରିବା ଘରକୁ ଆସିବ, ମୁଁ ଦେଖିବିନି ଆଉ କଣ? ତମେ ଆଗେ ଦେଖିବ ନା କ'ଣ? କହୁଛି ତମେ ଦେଖିଛ କି କାଲି? ମାନେ ତମେ ରଖୁଛ ସିନା ଜିନିଷ, କ'ଣ ଆସିବ ଘରକୁ ମୁଁ ଜାଣିନି। ମାନେ କି କଥା! ମୁଁ ମେଡ଼ିସିନ ଖାଇଦିଏ, ଖାଇବା ସରିଲାଣି, ମେଡ଼ିସିନ।
ବାଏ ବାବା।
Bye bye.
ମତେ କହୁଛ ବାଏ ବାବା।
ବାଏ ବେଟା।
ମୁଁ ବେଟା ମୁଁ ଗୁଲ।
ବାଏ ଗୁଲ।
2 ଦିନ ବାହାରେ ବସେଇଲା ଏମିତି ପୁଅ ଲେଖିଲା ଠିକ ହେଲା।
ହଁ ବାବା, ଆ ଆ।
ତୁ ପୁଣି ବସିଗଲୁ। ଇଏ ଖାଇବ ୟାକୁ। ମୋତେ ମାନେ ଯେମିତି ଏବେ ଏକୁ ବାଡ଼େଇଲିନି, ସେମିତି ବାଡ଼େଇବାକୁ ଇଚ୍ଛା ହେଉଛି। ମାନେ ମୁଁ ଜାଣିପାରୁନି କ'ଣ କରିବି ଏକୁ। ଏକୁ ଦେଖିଲା ବେଳକୁ ମୋ ରାଗ ଲାଗୁଛି। ଦେଖିଲା, ସେତେବେଳୁ ବସିଛି, ସେତେବେଳୁ ବସିଛି। ଦେଖ, ମୁଁ କହିଗଲି।
ମତେ ମାରିବନି।
ନା।
ବାବା କହିଦିଅ।
ମାରିବନି, ମୋ ଛୁଆଙ୍କୁ ମାରିବନି ପ୍ଲିଜ। ମୁଁ ନାହିଁ, ମାରିବନି। ଟାଇମ୍ ଜାଣିଛୁ କ'ଣ?
ଡ୍ରାଇଗର।
ଟ୍ରାଇଙ୍ଗଲ କ'ଣ କହିଲୁ? ତୋ ଗାଁ ଯେମିତି ମାମୁଁଘର ଗାଁ ଯାଇଥିଲେ, ସେମିତି ଆମ ଗାଁକୁ ଯିବା।
ମାମୁଁ ଘରକୁ।
ସେଇଟା ଜଣା, ନିଜ ଘର ଜଣା ନାହିଁ। କି ବିଚକ୍ଷଣ ତମେ ଯେ ବାବା!
ହେଇ, ଢୋଳଉଛି ବର୍ଷା, ଦେଖ ଆସିକି ଢୋଳଉଛି, ଦେଖ ଦେଖ ଦେଖ। ଲେଖି ସାରିଲୁଣୁ?
ଗ୍ରାଣ୍ଡମା ସବୁ କେତେବେଳେ ଲେଖି ସାରିଲେନି? ଫ୍ରାଙ୍କ ମର୍ଣ୍ଣିଂ ଦିଟା କେତେବେଳେ ଲେଖି ସାରିଲେନି?
ହଉ।
ହଁ।
ଭଲ ଲେଖିଛି ତ?
କ'ଣ କହିଲ?
ହ୍ୟାଣ୍ଡ ରାଇଟିଂ ଭଲ ଲେଖିଛି ତ?
ଟିକେ ଟିକେ ହେଲା ଆଉ।
ହେଲା ଟିକେ ଟିକେ।
ହଁ।
ହଉ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର। ଆଉ ତମେ ଆଜି ଗୁଡ୍ ମର୍ଣ୍ଣିଂ କହିନ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି ଆସି 9:30 ହେଇଗଲାଣି। ତ ଆଜି ସମସ୍ତେ ଘରେ ଅଛନ୍ତି ଆଉ କେବଳ ତା ବାବା ମାନେ ପ୍ରବୀର ଯିବେ ତାଙ୍କ ଗାଁକୁ, ମାନେ ଜଗତସିଂହପୁର ଟାଇମ୍ର ଯିବେ। ଆଉ ମୋର ବି ଯିବାର ଥିଲା, ବଟ୍ ମୁଁ ଯାଇପାରୁନି। କାହିଁ ମୁଁ ମୋର ବେକ ଏଇଟା ଟିକେ ପେନ୍ ହେଉଛି। ବେକଟା କ'ଣ ପାଇଁ ପେନ୍ ହେଉଛି ମୁଁ ଜାଣିନି, କିନ୍ତୁ ପେନ୍ କଣ୍ଟିନ୍ୟୁଅସଲି ହେଉଛି। 15-20 ଦିନ ହେଲାଣି ପେନ୍ ହେଉଛି। ତ ସେଥିପାଇଁ ମୁଁ ମାନେ ଏମିତି ବି ସାଇଡ଼୍କୁ ଯାଇପାରୁନି, ଆଗକୁ ଯାଇପାରୁନି। ଗୋଟେ କେମିତି ଗୋଟେ ପବନ ଅଟକା ତ ନୁହଁ, ପବନ ଅଟକା ହେଇଥିଲେ ତ ଛାଡ଼ିଯାଆନ୍ତା, ଦିନେ ଦିନେ ମେଡ଼ିସିନ ଖାଇଲେ ଛାଡ଼ିଯାଆନ୍ତା। ବଟ୍ ଏଇଟା କ'ଣ ପାଇଁ ହେଉଛି, ମୁଁ ଭାବୁଛି ଯିବି ମେଡ଼ିକାଲ, ଯାଇକି ଦେଖେଇବି କ'ଣ ପାଇଁ ହେଉଛି ବୋଲି। ତ ହଉ, ତ ଏବେ ଛୁଆମାନେ ସମସ୍ତେ ଘରେ ଅଛନ୍ତି। ବର୍ଷା ଆସିବା ଟାଇମ୍ ବି ହେଇଗଲାଣି। ତ ମୁଁ ଯାଉଛି ଘର ଭିତରକୁ ଆଉ ଆପଣମାନଙ୍କୁ କ'ଣ କ'ଣ ଘର ଭିତରେ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ବେଶୀ ସମୟ ଠିଆ ହେଇକି ମୋବାଇଲ ଧରିକି ମୁଁ କଥା ହେଇପାରୁନି ଏଠି। ଟାଟା। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ଯାଏ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଚାଲିବି ଘର ଭିତରକୁ, ମୋ ହାତ ବିନ୍ଧା ହେଲାଣି ଏତିକି ସମୟ ଧରି। ଟାଟା। ଏ ଘରକୁ ଆ, ଏ ଘରକୁ ଆ। ଏଠି ବସ, ଏଠି ବସ। ଗୋଟେ ଜରି ଧରିକି ବସିଛି। ଖରେଇ ସାରି ଯାଇ ନେଇକି ଆସ, ହେଲା? ଖରେଇ ସାରି ନେଇକି ତା ବ୍ୟାଗ୍, ତା ଖାତାପତ୍ର ନେଇକି ଆସ। ଆସିଲେ ପୋଛା ହେବ, ହେଲା? ଘର ତାକୁ ସେ ସାଇଡ଼ରେ ରଖ, ସାଇଡ଼ରେ ରଖ, ଧରିକି ବସ ନା। ସେଥିରେ ନାକ ପୋଛୁଛୁ, ସେଠି ସାଇଡ଼ରେ ରଖ।
ମୁଁ କହିଲି ଯିବୁ ଟାଇମ୍ ବୁଲି ଆସିବୁ? ଟାଇମ୍ ଜାଣିଛୁ କ'ଣ?
ଡ୍ରାଇଗର।
ଟ୍ରାଇଙ୍ଗଲ କ'ଣ କହିଲୁ? ତୋ ଗାଁ ଯେମିତି ମାମୁଁଘର ଗାଁ ଯାଇଥିଲେ, ସେମିତି ଆମ ଗାଁକୁ ଯିବା।
ମାମୁଁ ଘରକୁ।
ସେଇଟା ଜଣା, ନିଜ ଘର ଜଣା ନାହିଁ। କି ବିଚକ୍ଷଣ ତମେ ଯେ ବାବା! ମାମୁଁ ଘର ଜଣା, ମାମୁଁ ଘରକୁ ଯିବା, ଆଉ ତା ନିଜ ଗାଁ, ବାପାର ଗାଁ ଜଣା ନାହିଁ।
ନିଜ ଗାଁକୁ ଗଲେ ସିନା ହବ ନା, କି କଥା ଇଏ?
ଯିବା ଯିବା, ବହୁତ ଜଲ୍ଦି ଯିବା।
ହୁଁ।
କୋଉଠିରେ?
ଜଗତସିଂହପୁର, ଯୋଉଠି ବାବା ପଢୁଥିଲା, ବୁଲୁଥିଲା, ଖେଳୁଥିଲା।
ମୁଁ ଏଠି ଖେଳୁଥିଲି।
ହଁ, ତୁ ଯେମିତି ଖେଳୁଥିଲୁ।
ଲାଇଟିଂ।
ହଁ।
ଏଇଟା ମାମୁଁ ଘରେ ଖେଳୁଥିଲା।
ଇଏ ବସିଛି ଗୋଟେ ପିଲା ଖାଲି ଜରି ନେଇକି, ଜରିରେ ପୁରେଇକି ହେଲା, ଜରିରେ ଟାୱେଲ ପୁରେଇଛି, ନାକ ପୋଛୁଛି ହେଲା। ତା ମା କହିଲେ, ଯା ଖାତା ଭିତରେ ନେଇକି ଆସିବ, ବ୍ୟାଗ୍ ନେଇକି ଆସିବ, ନେଇକି ଆସିବ। ଘର ଖରିକି ସାରିଲା ପରେ ସେ ଏମିତି ବହିପତ୍ର ଧରିକି ବସିଲେ ସମସ୍ତଙ୍କୁ ଡିଷ୍ଟର୍ବ କରୁଛି। ତାପରେ ଖାଲି ବହି ସେ ଖାଲି ଖେଳୁଛି ଯେ ଖାଲି ମୁଁ ତାକୁ ଏଘରେ ଆଣି ବସେଇଛି। ଦେହ ଖରାପ ନା, ଦେହ ଖରାପ କି କଥା ଇଏ।
ଦେହ ଖରାପ ଉପାସ ତାର କେତେ କଥା କରିଦିଅ।
ନା, ମୁଁ କହି ସେ ବହି ନେଇ ବହିପତ୍ର ନେଇକି ଆସିବ, ନେଇକି ଆସିକି ବସିବ। ଖାଲି ବହି ଧରିକି ବସିଲେ ହେଲେ ଟିକେ ଡର ରହିବ, ସେ ବସିକି କରିବ।
କଷ୍ଟ ଦଉଛ ବିଚାରା, ତାର ଯୋଉଟା ସହଜ ସେ କରୁନି।
ହଁ ବା, ଦେଖିଲ, ବସିକି ଖେଳୁଛି, ସବୁ କରୁଛି।
ତାକୁ ତମେ କଷ୍ଟିଆ କାମ ଦଉଛ।
ହଁ।
ସିଏ ଯାହା କରିପାରିବ ତାକୁ ଦବ, ରୋଷେଇ କରିପାରିବ, ଖେଳଣା ଖେଳିପାରିବ ନା ପାଟି ପୁରା।
ଝିଅର ପରୀକ୍ଷା ଚାଲିଛି ନା, ତାକୁ ଡିଷ୍ଟର୍ବ କରିବ। ଝିଅର ପରୀକ୍ଷା ଚାଲିଛି ନା, ତେଣୁ ସେ ଦୁଇ ଜଣ ଯାକ ଡିଷ୍ଟର୍ବ କରିବେ। ଖାତା ବହି ଧରି ଜଣେ ବସିଲେ ସେ ନା ମୂଳରୁ ସେ ସେମିତି ବି ଡିଷ୍ଟର୍ବ ହୁଅନ୍ତି। ଖାତା ବହି ଧରି ବସିଲେ ସେ ଲେଖେନି ତ ଡକାଡକି କରେ। ଏମିତି ଖାଲି ବସିଲେ ତ ସେ ଗୋଟେ ଫ୍ରି ପାଇଗଲା ଖେଳିବା ପାଇଁ। ହଁ, ସେ ତ ଡାକୁଛି, ବହି ଧରିକି ବି ଡାକୁଛି।
କେମିତି ଡାକେ ତ ଭାଇ? ଏଇ ତୋ ଭାଇ କେମିତି ଡାକେ?
ଭାଇ ମତେ ଗୁଲ।
ନାଇଁ, କେମିତି ଡାକେ? ଏମିତି ଏମିତି।
ଖେଳିବା ପାଇଁ କେମିତି ଡାକେ?
ପଢିଲା ବେଳେ।
ପଢିଲା ବେଳେ।
ହଁ, କେମିତି ଡାକେ? ହାତରେ ଆଙ୍ଗୁଠି ଠାରି କେମିତି ଡାକେ?
ଖେଳିବା ପାଇଁ।
ଖେଳିବା ପାଇଁ ଡାକେ କେମିତି? ଏମିତି ଏମିତି।
ତୁ ଗାଧେଇ ସାରିଲା ପରେ ମୁଁ ତୋତେ ସବୁ ପଚାରିଦେବି ହେଲା, ଚାଲ।
ନାଇଁ, ଏବେ ପଚାର।
ନା, ଏବେ ନାଇଁ, ଗାଧେଇ ସାରିଲା ପରେ ପଚାରିବି, ଚାଲ।
ମାମା ଡାକିଲେ କଣ, ତାପରେ କିଛି କହିଲେନି?
ଡାକିଲେ ଗାଧେଇବାକୁ।
ହଁ, ଗାଧେଇବା ପାଇଁ ଡାକିଲେ।
କହିଲେ ଝିଅ ଆସ ଗାଧେଇବ, ଆଉ କଣ କରିବ? ସିଏ କହିଲା ଆମର ସେଇ ଗାଁ ନୁହଁ, ବାବାଙ୍କ ଘର ଗାଁ ନା। ତାଙ୍କୁ ଜଣେ ପଚାରିଲେ, ଆଉ ତମର କୋଉ ଗାଁ? ସିଏ କହିଲେ ଆମର ଭୁବନେଶ୍ୱର। ବାବାଙ୍କୁ ପଚାରିଲେ ଲୋକ, ତମର କୋଉ ଗାଁ? ନା ଜଗତସିଂହପୁର। ନା ନାଇଁ, ସେ କହିଲେ ଆମର ସେଇ ଗାଁ ନୁହଁ, ମାମୁଁଘର ଗାଁ ଆମର।
ଏ ପାଟି ଚୁପ୍ କର।
ହେଲା।
ବସା ଗଲା, ତା ବ୍ୟାଗ ନେଇକି ଆସ, ଖାତା ବହି ନେଇକି ଆସ।
ହେଲା, ମାମୁଁଘର ଗାଁ ସେଇ ଆମର ନା, ଆଉ ସେଇଟା ଆମ ଗାଁ ନୁହଁ। ଆଉ କାହା ଗାଁ? ଆଉ କାହା ଗାଁ ସେଇଟା?
ଏଟା ବାବା ଗାଁ।
ଦେଖିଲ?
ସେଇଟା ବାବା ଗାଁଟା ହଉଛି ତମ ଗାଁ?
ହଁ।
ଆଉ କଣ?
ତମ ଗାଁ କୋଉଟା?
ତମ ଗାଁ କୋଉଟା?
ଆମ ମାମୁଁ ଗାଁ।
ଦେଖିଲ?
ସେ ମାମୁଁ ଘରେ ଛୋଟବେଳୁ ରହିଛନ୍ତି ନା ବହୁତ ଦିନ ଲେଖା, ସେଥିପାଇଁ ସେ ସେ ଗାଁ ଶୁଣ, ଜଗତସିଂହପୁର ଗାଁ ଦେଖି ନାହାନ୍ତି ସେ।
ଦେଖିବ କଣ?
ଝିଅଟା ଛୋଟଟେ ହେଇଥିଲା ଯାଇଥିଲା, ତ ସେଠି ରହିବାର ନାହିଁ ନା, ତେଣୁ ରହିଲେ ସେ ଜାଣିବ। ମାମୁଁ ଘର ପୁଅ ଜମା ଯାଇନି ମାମୁଁ ଘରେ। ଇଏ ହେଲେ ଦି ଥର ଯାଇଛି, ଝିଅ ଦୁଇ ତିନି ଥର ଯାଇଛି, ପୁଅ ଜମା ଯାଇନି ଆଜି ଯାଏ। ହଁ।
ମୁଁ କାଲି ମାମୁଁ ଘରକୁ ଯାଇଥିଲି।
ଯାଇଥିଲୁ, ତେଣୁ ଗାଁ ମାନେ ସେ ଜାଣିଛନ୍ତି ମାମୁଁ ଘର ଗାଁ, ମାମୁଁ ଘର ଗାଁ। ତେଣୁ ସେଠିକି ଯାଇନାହାନ୍ତି, ଗଲେ ବି ଘଣ୍ଟା 2 ଘଣ୍ଟା ଗୋଟେ ଦିନରେ ପଳେଇ ଆସିଲେ।
ଜାଣିପାରୁନାହାନ୍ତି ଆଉ।
ଜାଣିପାରୁନାହାନ୍ତି ଆଉ କଣ, ସେତେବେଳେ ଛୋଟ ଥିଲା, ଏବେ ଗଲେ ଜାଣିପାରିବ।
ନାଇଁ, ସ୍କୁଲରେ କଣ ଲେଖା ହେଇଛି? ତମ ଗାଁ ନା କଣ ଲେଖା ହେଇଛି?
ହଁ, ତମେ ଯାଅ ଯାଅ, ଲେଟ୍ ହବ, ପୁଣି ଘର ପୋଛା ହବ ଆଇଲେ।
ଲେଖା ହେଇଛି ତମ ଗାଁ ନା?
ପଚାର କସି।
ହଁ, ଚାଲ।
ତମ ଗାଁ ନା କଣ ଲେଖା ହେଇଛି? ଲାଇନ୍ ନାହିଁ।
ହୁଁ।
ଲାଇନ୍ ଆସିବନି।
ଲାଇନ୍ ଆସିବନି। ଭାଇ, ସେଇଟାକୁ ପୁରା ବ୍ୟାଗରେ ଆଗେ ଯାହା ରଖିଛୁ ନାକ ପୋଛିବା ପାଇଁ, ତାକୁ ବ୍ୟାଗରେ ପୁରା। ଖାତା ବାହାର କର, ଲେଖ। ଖାତା ବାହାର କର। ବ୍ୟାଗ୍ ଚେନ୍ ଦେ, ବ୍ୟାଗ୍ ଚେନ୍ ଦେ। ହୁଁ, ପଛକୁ ରଖ ବ୍ୟାଗ୍, ସେ ସାଇଡ଼୍ରେ ରଖ, ସେଇଠି ରଖ ବ୍ୟାଗ୍। ହୁଁ, ଖାତା ପାଖକୁ ନେ, ଲେଖ। ବାସନ ଧୋଇ ଦେଇଛ ନା?
କେତେବେଳେ ଧୋଇଲେ?
ଆଗେ ଧୋଇଦିଅ ବାସନ ହେଲା, ତାପରେ ଘର ପୋଛା ହବ। ପାଣିଟା ରଖିଦେଇ ଆଗେ ଧୋଇଦିଅ ବାସନ। ନହେଲେ ପାଣି ସରିଯିବ କେତେବେଳେ, ଆଉ ଧୁଆ ଧୋଇ ହେଇପାରିବନି। ଏଇ ପାଣିଟା ବସିଛି, ତା ଗରମ ହେଲା ପରେ ଝିଅକୁ ନେଇ ଗାଧେଇ ଦେବି।
ଝିଅକୁ ଗାଧେଇକି ସେ ଘରେ ପଠେଇକି ଆଇଲି, ସେ ରେଡ଼ି ହେଉଛି। ଏଠି ଦି ଜଣ ବସି ପଢ଼ୁଛନ୍ତି। ଉଠି ବସ, ଉଠି ବସ। ସେ ବେତ ଦେଖୁଛୁ, ଉପରେ ଥୁଆ ହେଇଛି, ଚକା ପକେଇ ବସ। ସରିଲାଣି ଲେଖା? ସରିଲାଣି? କେତେ ଲେଖିଲୁଣି ଦେଖା? ଦେଖିନୁ? ବର୍ତ୍ତମାନ ଦେଖୁଛି ର, ବ୍ୟାକ୍ କ୍ୟାମେରା ଦେଖ। ହୁଁ, ସାଇଡ଼୍ ଚାନା, ଲେଖ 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 ଏ ଉପରେ। ହୁଁ, ତୁ କ'ଣ ଲେଖିଲୁ?
କିଛି ଲେଖିନି।
କିଛି ଲେଖିନି?
ଖାଲି ହସ ଦିଟା ହସ ଆଉ ହସ ଅ ଆ ହସ।
ତୁ ପୁଣି ଅ ଆ ପୁଅ ଏପଟରୁ ଲେଖିଲୁ? ତତେ ମୁଁ କେତେ ଥର କହୁଛି ତୁ ଏପଟରୁ ଲେଖିବୁନି ବୋଲି। ତୁ କ'ଣ ଯା କଥା ମନେ ରଖୁନୁ କି? କଥା ମନେ ରଖୁନୁ କି? ହଁ, ତତେ ବା 50 ଥର କହୁଛି ଖାତାରେ ଏଇପଟରୁ ଆରମ୍ଭ କରିବୁ ଲେଖା ବୋଲି। ତୁ କ'ଣ ସବୁବେଳେ ଭୁଲ କ'ଣ କରୁଛୁ? ଦେଲୁ ସେ ବେତ, ଦେଲୁ ବେତ ଦେ। ଡାକେ ତା ମାଆକୁ ଡାକେ, ଦୀପା ଦଉ ଆସିକି। ହଁ ଜି। ହୁଁ, ସେଇଠୁ ଲେଖା ଆରମ୍ଭ କର। ରେଡ଼ି? ହୁଁ।
ଆଜ୍ଞା।
ଆଉ କ'ଣ ବ୍ୟାଗ୍ ପତ୍ର ନେଇକି ଯାଉଛ? କ'ଣ ରହିବ ନା କ'ଣ? ହୁଁ।
ନେଇଛି, ତା ଡ୍ରେସ୍ ଚେଞ୍ଜ କରି ଦିନଟା ଅଛି ନା।
ହୁଁ।
ଚେଞ୍ଜ ସେଟା ଗୋଟେ ପେୟାର ନେଇଛି, ସର୍ଟସଟେ ନେଇଛି, ବ୍ଲେଜରଟା ନେଉଛି ରାତି ପାଇଁ।
ହୁଁ।
ଦରକାର ହବ ନାହିଁ।
ଫେରିବ କେତେବେଳେ?
ରାତି 9ଟା 10ଟା ସୁଦ୍ଧା ଆଉ।
ମାନେ ସେଠୁ ବାହାରିବ କେତେବେଳେ? ରାତି 9ଟାରେ କ'ଣ ଏଠି ପହଞ୍ଚିବ?
9ଟା ପରେ ବାହାରିବି ନା।
9ଟା ପରେ?
ଲଞ୍ଚ, ହଁ, ଡିନର ପରେ ନା, ତାଙ୍କର ରିସେପସନ୍ ନା। ଆମେ ବି ବେଳାବେଳି ଯାଉଛୁ, 12ଟାରେ ଗଲେ ଇଚ୍ଛା ପହଞ୍ଚିବା ଧର 2ଟା 3ଟା ବେଳେ ଘରେ ରହିଲେ। ସନ୍ଧ୍ୟାବେଳେ ଆଟେଣ୍ଡ କରିକି ଆମେ ଟିକେ ବେଳାବେଳି ଖାଇଦେଇକି 8ଟା 8:30, ଅତି ବେଶୀ 9ଟା ହେଲେ ଏଠି 10:30, 11ଟା ପହଞ୍ଚିବ। ଡିନର ନା ସାଉଥ ଇଣ୍ଡିଆନ।
ହଁ, ଯାହା ଜାଣିଛୁ ସେୟା ଲେଖ, ବାରମ୍ବାର ପଚାରନି, ଲେଖ। ମୁଁ ଖାଇବା ଆଣୁ ଖାଏ। ଭାତ।
ଶୁଖିଲା କି?
ସେପଟା ଶୁଖିଗଲାଣି।
ଦେଇହବ?
ହଁ।
ଭାତ ଦି ଜଣଙ୍କୁ ହବ।
ହୁଁ, ଭାତ ଯେତିକି ଅଛି 2 ଜଣଙ୍କୁ ହେଇଯିବ। ଆଉ ଗୋଟେ ତାଟିଆ ପକେଇଦିଅ ଚାଉଳ। ଗୋଟେ ପକେଇଲେ ହେଇଯିବନି? ଗୋଟେ ତାଟିଆ ପକେଇଲେ ଚାଉଳ ହେଇଯିବନି ନା ହବନି?
ଆଉ ଟିକେ ପକେଇଦା।
ଆଉ ଟିକେ ପକେଇଦବ। ଭାତ ରହିଲେ ଅନୁମାନ ପାଉନି। ହଉ।
ବାଏ ବାବା।
ବାଏ ବାଏ। ମତେ କହୁଛ ବାଏ ବାବା।
ବାଏ ବେଟା।
ମୁଁ ବେଟା, ମୁଁ ଗୁଲ।
ବାଏ ଗୁଲ।
ବାଏ।
Love you.
Bye bye.
ପଢିବ, ମନେ ପଢିବ, ମାମାକୁ ହଇରାଣ କରିବ।
ମତେ ମାରିବନି?
ନା।
ବାବା କହିଦିଅ।
ମାରିବନି, ମୋ ଛୁଆଙ୍କୁ ମାରିବନି ପ୍ଲିଜ, ମୁଁ ନାହିଁ, ମାରିବନି।
ତମ ଛୁଆଙ୍କୁ ମାରିବିନି ମାନେ? ତମ ଛୁଆଙ୍କୁ ମାରିବିନି ମାନେ କଣ?
ଆମ ଛୁଆଙ୍କୁ।
ତମ ଛୁଆଙ୍କୁ ମାରିବିନି କାହିଁକି କହିଲ? ମୁଁ ବେଶୀ ମାରିବି।
ନା, ମାରିବନି, ମାରିବନି, ମାରିବନି। ମାରିଲେ ବାବାକୁ କମ୍ପ୍ଲେନ କରିବି।
କରୁନୁ, ବାବା ମୋର କ'ଣ କରିବେ?
ହଁ।
ୱାଇପର।
ଏଇଠି ଅଛି।
ମୋ ଛୁଆଙ୍କୁ ମାରିବନି। ତମେ ଯେତେବେଳେ ନିଜେ ଟେକିକି ପଚାରୁଛ, ପୁଅକୁ ସେଦିନ ରାତିରେ ଟେକିକି ପଚାରୁଥିଲ।
ନିଜେ ମାରିବ କିନ୍ତୁ ଅନ୍ୟ ତମେ ମାରିଥିବ ପୁଅକୁ ମୋର ଦିହ ବଡ଼ କାହିଁ।
ମୁଁ ମୋ ପୁଅକୁ ମାରିଥିଲି, ତମେ ଶୁଣା ରଡ଼ି।
ମୁଁ ବାହାରିଲି ନା ସେ ଘରୁ, ଆ ହାତରେ ଯୋଉ କ୍ରିମ୍ ହେଇକା ପଠେଇଲି, ମୁଁ ଯିବିନି ସେ ଘରୁ।
ସେ ତମକୁ ଦେଖିଲେ ବେଶୀ ରଡ଼େ। ଆରେ ସେ ଦେଖୁଥିଲେ, ଖେଳୁଥିଲେ, ମୁଁ ଗଲା ବେଳକୁ ଥରା ଥରି ହେଇକି ଦେଖୁଛନ୍ତି, ଖେଳୁଛନ୍ତି। ଦୀପାର କରିଦେଲି, ଚୁପ୍ ନା, ସବୁ ଲେଖିଦେଲା।
ବାବା ଖାଲି ଗାଳି କରନ୍ତି, ମାମା ମାରନ୍ତି।
ବର୍ଷା, ପାଣି ଦିଅ, ତମ ପୁଅ ମାଗୁଛି।
ହଁ।
ହଉ ହଉ, ତୁ ଆଉ ରଡି ପକାନା, ରଡି ପକାନା, ନେଇକି ଯାଉଛି ବର୍ଷା। ପଢିକି ଥକିଗଲା, ପାଣି ପିଇବ ନା କ'ଣ? ପଢିକି ଥକିଗଲା। ହଉ। My school କହ, about my school.
My school.
My school name is Saint Xavier High School. There are 2000 students in our school. There is a big playground and garden. There are many classrooms and eight teachers in our classrooms. There is a library and computer hall.
Library.
Library, computer hall. I love my school so much. Right.
ଲେଖିପାରିବୁ?
ମନେ ରଖିଛି।
ହୁଁ।
ମନେ ରଖିଛି। ଯେମିତି କହିଲି ସେମିତି ଲେଖିବି। ହଁ। ବାବା ପାଖରେ କହିଥିଲି ମାଇ ସ୍କୁଲ, ସେଟା ସେ ସେଇ।
ହଁ।
ହେଲା, ଯାଇ କହିବୁ ମୁଁ।
ଯା କରିଯିବି।
ହୁଁ।
କରିଯିବି।
ରୁଟି ଖାଇବୁ ଏଠି?
ନା ନା ନା।
ହଁ ଟିକେ।
ନା ନା ନା।
ଥଣ୍ଡା ଏତିକି।
ନା ନା ନା।
ଖା, ଭଲ ଲାଗିବ।
ନା ନା ନା। ବିସ୍କିଟ ଖାଇବି।
ଭାଙ୍ଗିଦେଲା ପୁଣି। ତୁ ତ ଲେଖୁନୁ ତ ଭାଙ୍ଗ, ପାଟି ଚୁପ୍। ତୁ ତ ଲେଖୁନୁ, ଭାଙ୍ଗୁଛୁ କାହିଁ ତାକୁ ବସିକି? ଦିଥର ଭାଙ୍ଗି ସାରିଲାଣି। ସେ ଲେଖିନି ଯେତେବେଳେ ଲେଖିଲା, ମୁଁ ଅଧଘଣ୍ଟା ଘଣ୍ଟା ହେଲା ସେ ଲେଖିଲାନି। ଆଉ ଭାଙ୍ଗୁଛୁ କାହିଁ ପେନସିଲଟା ବସିକି? ସେ ଏମିତିଆ କହୁଣିଆ, ଏମିତିଆ ମାଡ଼ୁଆ ପିଲା ମୁଁ କୋଉଠି ଦେଖିନି। ଦି ଖୁନ୍ଦା ଦିଅନ୍ତି ଗାଲରେ ଯେ ଚାଇମା ଛାଡ଼ି ଦିଅନ୍ତି। ଆଗକୁ ବସ, ଆଉ ଯିଏ ବସିବୁନି ମୋଟେ। କ'ଣ ତୋର ସରିନି ଏପର୍ଯ୍ୟନ୍ତ? ସରିନି ଏପର୍ଯ୍ୟନ୍ତ? ଏବେ ଡାକିବୁନି ମତେ, 40 ପର୍ଯ୍ୟନ୍ତ ଲେଖିସାରିଲା ପରେ ମତେ ଡାକିବୁ। ଶୀଘ୍ର ଲେଖ। ରୋଷେଇ ଛୁଇଁ ତରକାରୀ ହେବ ପୁରା। ପିଆଜ
ଦେଖିଛ?
ମୋର ଖାଇବା ସରିଗଲା। କିଲୋ ହବ ପରିବା ଘରକୁ ଆସିବ, ମୁଁ ଦେଖିବିନି ଆଉ କ'ଣ? ତମେ ଆଗେ ଦେଖିବ ନା କ'ଣ? କହୁଛି ତମେ ଦେଖିଛ କି କାଲି? ମାନେ ତମେ ରଖୁଛ ସିନା ଜିନିଷ, କ'ଣ ଆସିବ ଘରକୁ ମୁଁ ଜାଣିନି। ମାନେ କି କଥା! ମୁଁ ମେଡ଼ିସିନ ଖାଇଦିଏ, ଖାଇବା ସରିଲାଣି, ମେଡ଼ିସିନ ଖାଇଦିଏ। ଝିଅର, ହଁ, ଝିଅର ପାଠପଢ଼ା ସରିଲା ତାର, ଏବେ ଯାହା କରିବ କରିବ ପୁଣି ସନ୍ଧ୍ୟାବେଳେ। ଆଉ ତୋର ସରିଲା? ଆଉ ଇଏ ୟାର ତ ପାଠ ହବନି, ଜୀବନ ସାରା ପାଠ ହବନି, ଖାଲି ବସେଇବା କଥା ଜବରଦସ୍ତିକୁ ଆଉ।
ବାବା।
ହଁ।
ମୋ ନା ପୁଅ।
ନା, ତୁ ଝିଅ। ହଁ, ଡାଲି ଅଛି, ଡାଲି ହବନି। ମୁଁ ଯାଇ ଟିକେ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ କ'ଣ ପୁଣି ବର୍ଷା ରୋଷେଇ କଲା ଆସି ଦେଖିବି। ହଁ।
ତମେ ମତେ ପାଠ ସରିଲା, ପୁଣି କହିଲ ପୁଅର ସରିଲା।
ସେ ଭୁଲରେ ତତେ କହିଦେଇଛି ବୋଧେ, ଆଉ ପୁଅ ଝିଅକୁ ପୁଅ କହିଦେଇଛି ଆଉ।
ହଁ, ଠିକ ଅଛି।
ଗୋଟେ ଫାଳଟେ ଗୋଟେ ମାନେ ଏତେ ଏତେ ବାଇଗଣ।
ଫାଳଟା ଅଛି ନା, ଶାଗରେ ଫାଳଟା ପକେଇଥିଲା।
ହଁ, ସେଇଟା ପକେଇ ଆଉ ଗୋଟେ ଛୋଟିଆ ବାଇଗଣ ପକେଇବ, ନହେଲେ ବେଶୀ ହେଇଯିବ ହେଲା। ବଡ଼ି ପକେଇବ ଆଉ ସାରୁ ଅଛି ତ?
ହଁ।
ସାରୁ ପକେଇବ ଆଉ। ଗୁଡ୍। ଆଉ ପଢ଼ିବୁନୁ?
ନା।
ହଉ।
ମୁଁ ପଢ଼ିବି।
ହଉ, ଲୁହ ପୋଛି ଦେ ଆଖିରୁ।
ହଉ, ମୁଁ ଯାଉଛି।
ଏଇ ଦିଦି ବସିଛି, ଦିଦି ବସିଛି। ଆଖିରୁ ଲୁହ ପୋଛି ଦେ, ଏପଟ ଆଖିରୁ। ତୋର ପାଠ ଜୀବନ ସାରା ହବନି, ଜୀବନ ସାରା ପାଠ ହବନି ତୋର, ହେଲା। କରେଣ୍ଟ କେତେବେଳେ ଆସିବ? କରେଣ୍ଟ ଆସିବନି ନୁହଁ?
ନାଇଁ, କଣ କରିବା?
କଣ କରିବ? ଛାଡୁନ, ଛାଡୁନ, ଖେଞ୍ଚିଲେ ଏମିତି କଣ ହବ?
ପୋଡ଼ିଯିବନି?
କଣ ପଡ଼ିଯିବ? ଟିକେ ପକେଇଲେ ଟିକେ ସମୟ ତାକୁ ଦିଅ, ହବା ପାଇଁ ଦିଅ। ଏମିତି ଖଡ଼ ଖଡ଼ କଲେ କଣ ହବ? ସେମିତି ଛାଡ଼ିଦବ ଟିକେ।
ନାଇଁ, ଆସିବନି 2ଟା।
ହଁ, ହଉ, ଆମର ରୋଷେଇ ସରିଯିବ।
ତମର ହବନି ଆଜି କିଛି କାମ।
ହଁ, ସରିଲାଣି ସବୁ କାମ। ପରିବା ଧୋଇନ କି?
ନାଇଁ।
କାଇଁ ଧୋଉନ? ଠିଆ ହେଇଛ, ଧୋ ଜଲ୍ଦି।
ପାଣି ପୁରେଇଛି ତ, ଧୋଇନି। ସେ ଇଏ
ନା ନା, ତାକୁ ଭଲ ତିନି ଚାରି ଥର ଆଗେ ଧୋ।
ତରକାରୀ କରିବି ତ।
ହଁ, ତରକାରୀ କରିବା କଣ? ତରକାରୀ ଭଜା ବସେଇକି ତରକାରୀ କରୁଛ, ଆଗେ ଧୁଆ ଧୋଇ ସାର।
ତରକାରୀ ବସେଇ ଦେଇକି ଧୋଇଥାନ୍ତି।
ତରକାରୀ ବସେଇ ଦେଇ ରହିଥାନ୍ତା, ତରକାରୀ ଧୋଇଲେ ପାଣି ଯଦି ପଳେଇବ। ତମେ କହିଲେ ଆଗେ ଧୁଆ ଧୋଇ କରି ରଖ ବୋଲି।
ପାଣି ଦେଇକି ଆଉ ସେଇଟା।
ମୋ କଥା ବୁଝିପାରୁନ। ଏକେ ତ ସେ ବେସନ ପାଣିରେ ଭଲରେ ଧୋଉନ, ପରିବାର ଚୋପା ହକା, ଆଉ ଏଇ ପାଣିରେ ତମେ ଧୋଇ ପକେଇଥାନ୍ତ।
ଗୋଟେ ଆଳୁ କାଟିଛି ଭଜା ପାଇଁ ହବନି?
ହଁ।
ହଉ, ଚାଉଳଟା ଛାଣି ଯାଉଛି।
ମୁଁ କାହିଁ ଖେଳଉଛି? କାହିଁ ମୋର ଏମିତି ଖଡ଼ ଖଡ଼ ଶୁଣା ହଉନି? ତମେ ଏମିତି ଖଡ଼ ଖଡ଼ କାହିଁ କରୁଛ? ଖଡ଼ିକା ବା ଖଡ଼ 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 ଧଡ଼ ଧଡ଼ ସବୁବେଳେ କଲେ ଲକ୍ଷ୍ମୀ ଚାଲିଯିବ, ହେଲା।
ଚାଉଳ ଛେଚା ହବ ଇଏ। ହେମଦସ୍ତା। ଏଇଟା ହେଇଯିବ।
ହଁ, ସେ ବଡ଼ଟା ହେଇଯିବ। କୁଟି ଦବ ଧରିକି। ଶୁଣ, କୁଟି ଜମା ସାଉଣ୍ଡ କରିବନି। ସେଇ ମ୍ୟାଟ୍ ପକେଇବ, ମ୍ୟାଟ୍ରେ ଧୀରେ ଧୀରେ ଜୋର ଛେଚିବ, କିନ୍ତୁ ତଳେ ସେଇଟା ପକେଇକି ହେଲା ଛେଚିବ। ତୁମେ ଖାଲିଟାରେ ଗୋଟେ ମାନେ ଯୋଉଠି ଚାଉଳ ଜିନିଷ ନଥିବ ସେ ଜାଗାରେ ବାଡ଼େଇବନି। ବାଡ଼େଇଲେ ସେ ସାଉଣ୍ଡ ଜୋର ଶୁଣା ହବ।
ନା, କୋଉଠୁ ଆଣିଥିଲେ?
ଭାଜିଦେଲେ ହବ ତାକୁ। ତରକାରୀ ପତ୍ର ପକେଇ ଦଉନ। ତମେ କଲା ଭଜା ଏତେ କରୁଛ, ମୁଁ ତମକୁ କହିଥିଲି ପକେଇ ଦେବା ପାଇଁ ଗୁଣ୍ଡ କରି, ସେ ଆଉ ପକେଇ ଦଉନ। କଲା ଭଜା ଯେଉଁ ଯେତେବେଳେ ପକଉଛ ତରକାରୀ ପତ୍ରରେ, ତାକୁ ପକେଇ ଦିଅ।
ପକଉଛି ବା।
ସେଦିନ ତ ଯେଉଁ କଲରା ଆଳୁ ରାଇ କଲ, ବଡ଼ି ପକେଇଲନି। ମୁଁ କହିନି ତମେ ପକେଇଲନି। ଏ ହେ, ଏବେ ମନେ ପଡ଼ୁଛି ତମର। ପେନସିଲରେ ଖେଳୁଛୁ ଗୋଡ଼ ମାରିକି? ହୁଁ, ବା ଦେଖିଲି ତ ଖେଳୁଛୁ, ପେନସିଲରେ ଗୋଡ଼ ଥୋଇ ଖେଳୁଛୁ। ଛାଡ଼, ତୋତେ କହି କିଛି ଲାଭ ନାହିଁ। କଥା ସିନା ଶୁଣିଲେ ତୋତେ ମୁଁ କ'ଣ କହିବି, ତୁ ତ କିଛି ଶୁଣୁନୁ। ଆମର ରୋଷେଇ ଶେଷ। ଆଉ ଏ ହେଇଛି ଛୁଆଙ୍କର 2ଟା ଅଣ୍ଡା ଆମଲେଟ୍, ଦୁଇ ଜଣଙ୍କର 2ଟା। ଇଏ ହେଉଛି ଛୁଇଁ, ଆଳୁ, ବାଇଗଣ, ବଡ଼ି, ସାରୁ ପଡ଼ିକି ତରକାରୀ। ଆଉ ଇଏ ହେଉଛି ପିଆଜ ସଣ୍ଡା ଆଳୁ ଭଜା। ଆଉ ଏଥିରେ 2ଟା ଅଛି, କଲରା ଚିପ୍ସ ଗୋଟେ, ପୋଟଳ ଚିପ୍ସ ଗୋଟେ, କଲରା ଚିପ୍ସ ଗୋଟେ, ପୋଟଳ ଚିପ୍ସ। ଏତିକି ହେଉଛି ରୋଷେଇ, ଆମ ରୋଷେଇ ଆଜିର। ଆଉ ବର୍ଷା ପଳାଇଲାଣି, ଏବେ ଟାଇମ୍ ଅଛି 2ଟା 35 40 ହେଇଗଲାଣି। ଆଉ ଛୁଆମାନଙ୍କୁ ଖାଇବା ପାଇଁ ଦେବି। Tata, bye bye, love you all. ଏଠି ମୁଁ ରହିଯାଉଛି, ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଟାଟା।